ଆଜିର ପ୍ରଶ୍ନ, ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଅଛି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ବୃକକ ଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଦୁଇଟି। ଦୁଇଟି ବୃକକ ଥାଏ। ମନୁଷ୍ୟ ଶରୀରର କାନର ହାଡ଼ ସଂଖ୍ୟା କେତୋଟି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଛଅଟି। ଆଉ ଥରେ ଆନ୍ସର୍ କହୁଛି, ଛଅଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପ୍ରତି ମିନିଟରେ କେତେ ଥର ହୃଦସ୍ପନ୍ଦନ ହୁଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି 72 ଥର ପ୍ରତି ମିନିଟରେ ହୃଦସ୍ପନ୍ଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଦୁଇଟି। ମନୁଷ୍ୟ ଶରୀରରେ ଦୁଇଟି ଫୁସଫୁସ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମୁହଁର ହାଡ଼ ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 14ଟି। ମନୁଷ୍ୟ ମୁହଁର 14ଟି ହାଡ଼ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସାଧାରଣ ରକ୍ତଚାପ କେତେ ମିମି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି 120/80 ମିମି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 6ରୁ 8 ଘଣ୍ଟା। ଜଣେ ବ୍ୟକ୍ତି 6ରୁ 8 ଘଣ୍ଟା ଶୋଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 300ଟି। ଜନ୍ମ ସମୟରେ 300ଟି ହାଡ଼ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 3ରୁ 6 ସମୟ ନିଏ। ପରବର୍ତ୍ତୀ ପ୍ରଶ୍ନ,